ନିରାକାରପୁର ଥାନା ଅନ୍ତର୍ଗତ ନିରାକାରପୁର କଲେଜ ଛକ ନିକଟରେ ନିରାକାରପୁର ସାମ୍ବାଦିକ ସଂଘ ପକ୍ଷରୁ ଖୋଲିଲା ଜଳଛତ୍ର। ଅତ୍ୟଧିକ ଗ୍ରୀଷ୍ମ ଲହରୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକଙ୍କର ଜନଜୀବନକୁ ସୁରକ୍ଷା ପାଇଁ ନିରାକାରପୁର ସାମ୍ବାଦିକମାନଙ୍କ ତରଫରୁ ଜଳଛତ୍ର ଖୋଲିଛି। ଏହି ଜଳଛତ୍ରକୁ ଉଦ୍ଘାଟନ କରିଛନ୍ତି ନିରାକାରପୁର ବିଶିଷ୍ଟ ସମାଜସେବୀ ତଥା ଶିକ୍ଷାବିତ୍ ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ। ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ରହିଥିଲେ ନିରାକାରପୁର ସାମ୍ବାଦିକ ସଂଘର ସଭାପତି ଦୀପକ କୁମାର ପ୍ରଧାନ, ସମ୍ପାଦକ ଶ୍ୟାମସୁନ୍ଦର ପଟ୍ଟନାୟକ, ମୁଖପାତ୍ର ବିକ୍ରମ କେଶରୀ ସାହୁ, ଉପଦେଷ୍ଟା ଲକ୍ଷ୍ମଣ ନାୟକ, ସାମ୍ବାଦିକ ବିଭୂତି ଭୂଷଣ ଦାସ ଏବଂ ବାଲୁଙ୍କେଶ୍ୱର ବେହେରା ପ୍ରମୁଖ ଜଳଛତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଲୋକମାନେ ଜଳଛତ୍ର କେନ୍ଦ୍ର ନିକଟରେ ପହଞ୍ଚି ଦହିପଣା ପିଇ ଆତ୍ମସନ୍ତୋଷ ପାଇଥିଲେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।